ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟେ ତଥ୍ୟ, ଯେଉଁଥିରେ ସାହରୂଖ ଖାନଙ୍କ ବାପାଙ୍କ ମଜାକ ଉଡ଼ାଯାଉଛି। ମୀର ତାଜ ମୁହମ୍ମଦ ଖାନ ଭାରତଛାଡ ଆନ୍ଦୋଳନରେ ଭାଗନେଇନାହାନ୍ତି, ସିଏ ଜଣେ ଦେଶଦ୍ରୋହୀ ବୋଲି କୁହାଯାଉଛି। କ'ଣ ରହିଛି ପୁରା ତଥ୍ୟ ଓ ତା ସହିତ କରିବା ଏ ତଥ୍ୟର ଏକ୍ସପୋଜ୍। ପୁଅ ଆର୍ୟନ ଖାନ ଡ୍ରଗ୍ ମାମଲାରେ ଫସିଯିବା ପରେ ସାହରୂଖ ଖାନଙ୍କ ନାଁରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଜମୁଛି। ସାହରୂଖ ଖାନଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି। ଏହା ମଧ୍ୟରୁ ଖବରକାଗଜର ଗୋଟିଏ ପ୍ରିଣ୍ଟିଂ ପୃଷ୍ଠା ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସାହରୂଖ ଖାନଙ୍କ ବାପା ମୀର ତାଜ ମୁହମ୍ମଦ ଖାନଙ୍କ କଥା ବର୍ଣ୍ଣନା କରାଯାଇଛି। ପ୍ରିଣ୍ଟିଂ ପୃଷ୍ଠା ଅନୁସାରେ ସାହରୂଖ ଖାନଙ୍କ ବାପା ଭାରତଛାଡ ଆନ୍ଦୋଳନରେ ସବୁଠୁ ଯୁବ ସ୍ୱତନ୍ତ୍ର ବାହିନୀରେ ସାମିଲ ଥିଲେ। ବର୍ତ୍ତମାନ ଏହି ତଥ୍ୟରେ ସୋସିଆଲ ମିଡିଆ ୟୁଜରମାନେ ଟିପ୍ପଣୀ ଦେବାକୁ ପଛଉନାହାନ୍ତି। ଜଣେ ଟ୍ୱିଟର ୟୁଜର ଫଟୋ ସେୟାର କରି ଲେଖିଲେ ଯେ ସାହରୂଖ ଖାନ 1965ରେ ଜନ୍ମ ହେଲେ,
ଭାରତଛାଡ ଆନ୍ଦୋଳନ 1942ରେ ହେଲା। ଏହି ପତ୍ରିକା ଅନୁସାରେ ଯେବେ ସାହରୂଖ ଖାନ ଜନ୍ମ ହେଲେ, ତାଙ୍କ ବାପାଙ୍କ ବୟସ 30 ବର୍ଷ ଥିଲା। ମାନେ କହିବାକୁ ଗଲେ ତାଙ୍କ ବାପା 1942ରେ 6 ବର୍ଷର ଥିଲେ। କିନ୍ତୁ 6 ବର୍ଷ ବୟସରେ ସାହରୂଖ ଖାନଙ୍କ ବାପା ଭାରତଛାଡ ଆନ୍ଦୋଳନରେ କ'ଣ କରୁଥିଲେ?
ତେବେ ଏହି ପୋଷ୍ଟକୁ ଫେସବୁକ୍ ଓ ଟ୍ୱିଟରରେ ଅନେକ କିଛି ଦାବା ସହିତ ପେଶ କରାଯାଉଛି। କିନ୍ତୁ ଆଜ୍ଞା ରହିଯାଆନ୍ତୁ, ଭାଇରାଲ ପୋଷ୍ଟରେ କରାଯାଉଥିବା ଦାବା ଭ୍ରାମକ ବା ଫେକ୍? ଆସନ୍ତୁ କରିବା ଏହାର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ଆମେ ପ୍ରଥମେ ଏହି ପତ୍ରିକାକୁ ଭଲ ଭାବରେ ପଢ଼ିବାକୁ ବସିଲୁ। ତାପରେ ଆଖି ଆଗକୁ ତଥ୍ୟ ଆସିଥିଲା ଯେ ଏହି ପତ୍ରିକାରେ କୌଣସି ସ୍ଥାନରେ ଲେଖାଯାଇନାହିଁ ଯେ ସାହରୂଖ ଖାନ ଜନ୍ମ ହେବାର ସମୟରେ ତାଙ୍କ ବାପାଙ୍କ ବୟସ 30 ବର୍ଷ ଥିଲା। ଏହି ପେପରରେ ଆମକୁ ଏହି ତଥ୍ୟ ମଧ୍ୟ ମିଳିଥିଲା ଯେ ବିଭାଜନ ପୂର୍ବରୁ 16 ବର୍ଷ ବୟସରେ ସାହରୂଖ ଖାନଙ୍କ ପିତା ପେଶାବର ଛାଡ଼ି ଦିଲ୍ଲୀ ଆସିଥିଲେ ଓ ଖାନ ଅବଦୁଲ ଗଫର ଖାନର ଆଜାଦୀ ବାହିନୀରେ ଯୋଡ଼ି ଯାଇଥିଲେ। ଆହୁରି ବହୁତ କିଛି ତଥ୍ୟ ପେପର କଟିଂରୁ ମିଳିଥିଲା, କିନ୍ତୁ ସାହରୂଖ ଖାନ ଜନ୍ମ ବେଳେ ତାଙ୍କ ବାପାଙ୍କ ବୟସ 30 ବର୍ଷ ଥିଲା ବୋଲି କୋଉଠି ମଧ୍ୟ ଲେଖାଯାଇ ନାହିଁ। ମିଳିଥିବା ଗୁଗଲର ପିକ୍ ଅନୁସାରେ ସାହରୂଖ ଖାନଙ୍କ ବାପାଙ୍କ କବରରେ ମଧ୍ୟ ଲେଖାଯାଇଛି ଯେ ତାଙ୍କ ଜନ୍ମ 1927 ମସିହାରେ ହେଇଥିଲା। କହିବାକୁ ଗଲେ ସାହରୂଖ ଖାନଙ୍କ ବାପାଙ୍କ ଜନ୍ମ 1927 ମସିହାରେ ହୋଇଥିଲା ଓ ଭାରତଛାଡ ଆନ୍ଦୋଳନରେ ତାଙ୍କ ବୟସ ବୋଧ ହୁଏ 15 ବର୍ଷ ହେଇଥିବ। ଏହି କାରଣରୁ ତାଙ୍କୁ ଦେଶର ସବୁଠୁ ଯୁବ ସ୍ୱତନ୍ତ୍ର ବାହିନୀ କୁହାଯାଉଥିଲା। ସାହରୂଖ ଖାନ ନିଜେ ମଧ୍ୟ ବହୁତ ସମୟରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବାପା ଜଣେ ସ୍ୱତନ୍ତ୍ର ସେନାନୀ। ଆହୁରି ମଧ୍ୟ ଅନୁପମା ଚୋପ୍ରାଙ୍କ ଦ୍ୱାରା ଲେଖାଯାଇଥିବା ବହି କିଙ୍ଗ ଅଫ୍ ବଲିଉଡ ସାହରୂଖ ଖାନରେ ମଧ୍ୟ ଏହି ତଥ୍ୟର ଉଲ୍ଲେଖ କରାଯାଇଛି। ଦର୍ଶାଯାଇଛି ଯେ ମୀର ତାଜ ମୁହମ୍ମଦ ଖାନ ତାଙ୍କ ବଡ଼ ଭାଇ ସହିତ ମିଶି ଇଂରେଜମାନଙ୍କୁ ତଡ଼ିବା ପାଇଁ ଅଣ୍ଟା କଷିଥିଲେ। 1942 ମସିହାରେ ଜେଲ୍ ମଧ୍ୟ ଯାଇଥିଲେ। ଏହିସବୁ ତଥ୍ୟ ପାଇଲା ପରେ ଜଣାପଡ଼ିଲା ଯେ ଭାଇରାଲ କରାଯାଉଥିବା ତଥ୍ୟଗୁଡ଼ିକ ଭ୍ରାମକ। ତଥ୍ୟକୁ ମନ ଅନୁସାରେ ବ୍ୟାଖ୍ୟା କରାଯାଇ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଏକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ, ଫଟୋ ଓ ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ୍। ରହିଲି।